ବରମ ଏକୋ ଗୁଣିପୁତ୍ର ନ ଚ ମୂର୍ଖ ଶତାନ୍ୟାପି ଏକଃ ଚନ୍ଦ୍ର ତମୋ ହନ୍ତି ନ ଚ ତାରା ଗଣୋପି ଚ। ଜୟ ଜଗନ୍ନାଥ, ନମସ୍ତେ। ଶୈଶବ ଅବସ୍ଥା। ମଣିଷ ଚାରିଟି ଅବସ୍ଥା ଦେଇ ଗତି କରେ। ପ୍ରଥମ ଅବସ୍ଥା ଶୈଶବ ଅବସ୍ଥା ବା କିଶୋର ଅବସ୍ଥା। ଶୈଶବ ଅବସ୍ଥା ପ୍ରଥମ ମାସରୁ 5 ବର୍ଷ ପର୍ଯ୍ୟନ୍ତ, ଯିଏକି ଶୈଶବ ବା କିଶୋର ଅବସ୍ଥା ବା ଶିଶୁର ଅବସ୍ଥା। ଶିଶୁ, ଛୋଟ ପିଲାଟି ଯେତେବେଳେ ଶେଯରେ ଶୋଇଛି, ସିଏ ନା ବିଗତ ଜାଣିଛି, ନା ଭବିଷ୍ୟତ ଜାଣିଛି, ନା ବର୍ତ୍ତମାନ ଜାଣିଛି। କିଛି ତାକୁ ଜଣା ନାହିଁ। ଖାଲି ଆଶ୍ରା ଖୋଜୁଛି। ସେ ଆଶ୍ରା ଧୀରେ ଧୀରେ ତାକୁ ଆଗକୁ ନେଉଛି ଏବଂ ପିଲାଟି ଶେଯରୁ ଉଠି ବସୁଛି, ଚାଲୁଛି ଏବଂ କଥା ମଧ୍ୟ କହୁଛି। ତେଣୁ ଏଇ ସମୟ ଭିତରେ, ଏଇ 5 ବର୍ଷ ଭିତର କଥା ମୁଁ ଆଲୋଚନା କରୁଛି। ଏଇ 5 ବର୍ଷ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ 5 ବର୍ଷରେ ଆମେ ଛୋଟ ଶିଶୁର ଶାରୀରିକ ଅବସ୍ଥା ପ୍ରତି ଗୁରୁତ୍ୱ ଦେବା ବା ତା ଶରୀର ଉପରେ ଅଧିକ ଗୁରୁତ୍ୱ ଦେବା। ସବୁବେଳେ ସୁସ୍ଥ ପରିବେଶ ସହିତ ତାକୁ ଖାପ ଖୁଆଇ ଚଳିବା ପାଇଁ ପ୍ରୟାସ କରାଇବା। ନିଜେ ମଧ୍ୟ ପ୍ରୟାସକୁ ଜାରି ରଖିବା। ନିଜ ଭିତର ଯନ୍ତ୍ରଣାକୁ ଭୁଲିଯାଇ, କଷ୍ଟକୁ ଭୁଲିଯାଇ ସମସ୍ତ ସମୟ ସେ ଶିଶୁ ପ୍ରତି ଦେବା ପାଇଁ ଆପଣ ଯଥେଷ୍ଟ ଯତ୍ନବାନ ହେବା ଦରକାର ଏବଂ ଦେବା ମଧ୍ୟ ଦରକାର, ନିହାତି ଆବଶ୍ୟକ ଅଛି। ଯେଉଁ 5 ବର୍ଷ କଥା କହୁଛି, ଇଏ ଏମିତି ଏକ ସମୟ ଯେ କି ଆପଣଙ୍କ ପିଲାର ଭବିଷ୍ୟତ ଗଢ଼ିବା ପାଇଁ, ଆପଣଙ୍କ ପିଲାକୁ ଏକ ସଠିକ ମାର୍ଗ ଦେବା ପାଇଁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କହନ୍ତି, ଇଏ ବୋଧହୁଏ ମୋ ଜ୍ଞାତସାରରେ ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣ ବ୍ୟସ୍ତ ବିବ୍ରତ ହୋଇ ପିଲା ସହିତ ମିଶନ୍ତୁ ନାହିଁ। ଆପଣଙ୍କର ବିବ୍ରତଟାକୁ ପିଲା ପାଖରେ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ସମସ୍ୟା ପିଲା ଆଗକୁ ଆଣନ୍ତୁ ନାହିଁ। ସବୁବେଳେ ପିଲାକୁ ତା ଚିନ୍ତାଧାରାରେ ଛାଡ଼ନ୍ତୁ। ସବୁ ପିଲାଙ୍କର ଶାରୀରିକ ଗଠନ ସମାନ ନୁହେଁ। ତେଣୁ ନିଜର ଶାରୀରିକ ଗଠନ ଅନୁସାରେ ଆପଣ ତାଠାରୁ ସେଇଆ ଆଶା କରନ୍ତୁ ଯାହା ସେ ଆପଣମାନଙ୍କୁ ଦେଇପାରିବ। ଅନେକ ସମସ୍ୟା ଏହି ସମୟରେ ଆସୁଛି, ଯେତେବେଳେ ଶାସ୍ତ୍ର କହୁଛି ପିଲା 4 ବର୍ଷ 4 ମାସ 4 ଦିନରେ ପାଠ ପଢ଼ିବା କଥା, ବିଦ୍ୟା ଆରମ୍ଭ କରିବା କଥା। ଆମ ପୂର୍ବପୁରୁଷର ମଧ୍ୟ ଏହି ପ୍ରଚଳିତ ପ୍ରଥା ଅଛି। ଆପଣମାନଙ୍କର ପୁରୁଣା ଲୋକ ଯେଉଁମାନେ ଅଛନ୍ତି, ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ଆପଣ ବୁଝନ୍ତୁ, ସେମାନେ ମଧ୍ୟ କହୁଥିବେ ପିଲା 5 ବର୍ଷ ହେଲେ ପାଠ ପଢ଼ୁଥିଲା। ପିଲାକୁ 5 ବର୍ଷ ହେଲେ ପିଲାର ବିଦ୍ୟାରମ୍ଭ କରାଯାଉଥିଲା। ଶାସ୍ତ୍ର ମଧ୍ୟ କହିଛି ସେଇଆ, 4 ବର୍ଷ 4 ମାସ 4 ଦିନରେ ପିଲା ପାଠ ପଢ଼ିବା ପାଇଁ ଯୋଗ୍ୟତା ଅର୍ଜନ କରେ। ପାଠ ପଢ଼ିବା ତାର ସେଇଠୁ ଆରମ୍ଭ କରାଯାଏ। ବର୍ତ୍ତମାନର ବୋଧହୁଏ ସମୟ ସେୟା ନାହିଁ। ସମୟ ଠିକ୍ ଅଛି, କିନ୍ତୁ ଆମ ଚିନ୍ତାଧାରାର ପରିବର୍ତ୍ତନ ଘଟିଛି। ସେ ଚିନ୍ତାଧାରା କ'ଣ ନା ଆମେ ଏକ କମ୍ପିଟିସନ ଲେବୁଲକୁ ଯାଇଛେ। ସେ କମ୍ପିଟିସନ ଆମ ପିଲାର ନୁହେଁ, ସେ କମ୍ପିଟିସନ ହେଉଛି ଆମ ଗାର୍ଡ଼ିଆନ ମାନଙ୍କର। ଆମ ଭିତରେ ଏଇ ଯେଉଁ ଚିନ୍ତାଧାରା ରହିଛି, ଆମେ 2 ବର୍ଷ 3 ବର୍ଷରୁ ପିଲାମାନଙ୍କୁ ପ୍ଲେ ସ୍କୁଲରେ ପାଠ ପଢ଼ଉଛେ। କ'ଣ ସେ ପ୍ଲେ ସ୍କୁଲରେ ରହୁଛି ନା କେତେ ଗୁଡ଼ିକ ବସ୍ତୁ ସହିତ ପିଲାକୁ ବା ପିଲାର ସାମଞ୍ଜସ୍ୟକୁ ତିଆରି କରାଯାଉଛି, ଭାବନାକୁ ମିଶାଇ ଦିଆଯାଉଛି। ପିଲା କ'ଣ ଭାବୁଛି, ସେଇ ଅନୁସାରେ ପରିବେଶ ସହିତ ତାକୁ ଖାପ ଖୁଆଇବା ପାଇଁ ଏକ ସ୍କୁଲ କରାଯାଉଛି, ବିଦ୍ୟାଳୟ କରାଯାଉଛି। ସେଇ ଜାଗାରେ ପିଲାମାନଙ୍କୁ ତାଙ୍କର ଗୁରୁ ଗୁରୁଜନମାନେ ପିଲାଙ୍କ ସହିତ ତାଙ୍କ ଭାବାବେଶକୁ ଜଡ଼ିତ କରୁଛନ୍ତି। ଏବଂ ଅନ୍ୟ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେଉଁ ଜିନିଷ ଗୁଡ଼ିକ ଆମ ପରିବାରରେ ହେବା କଥା, ସେଗୁଡ଼ିକ ସେଇ ବିଦ୍ୟାଳୟରେ କରାଯାଉଛି। ଏତିକିରେ ତ କଥା।
ଅନେକ ଅନେକ ଗାର୍ଡ଼ିଆନ ଅଛନ୍ତି, ନିଜର ବ୍ୟସ୍ତତା ଦୃଷ୍ଟିରୁ କେତେ ଶୀଘ୍ର ପିଲାକୁ ବିଦ୍ୟାଳୟକୁ ପଠାଇ ଦେଇ ନିଜେ ନିଜ ବ୍ୟସ୍ତରେ, ନିଜ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସେଇମାନଙ୍କୁ କୁହାଯାଉଛି, ଆପଣମାନେ ସେମିତି କରନ୍ତୁନି। ଛୋଟ ଶିଶୁ ଅନେକ କ୍ଷମତାର ଅଧିକାରୀ ସିଏ। କାରିଗର ମାଟି ଯେତେବେଳେ ଓଦା ଅଛି, କଞ୍ଚା ଅଛି, ସେଇ ଟାଇମ୍ ମଧ୍ୟରେ, ସେଇ ସମୟ, ସୀମିତ ସମୟ ଭିତରେ ମୂର୍ତ୍ତିର ରୂପରେଖ ଯେମିତି ଚାହିଁବ ସେ ବଦଳାଇ ଦେଇପାରିବ। କିନ୍ତୁ ଯେତେବେଳେ ସମୟ ଅତିକ୍ରମ କରିଯାଉଛି, ସେ ସମୟକୁ ଛାଡ଼ିଦେଲେ ସେ ମୂର୍ତ୍ତିକୁ ଯେତେ ଚାହିଁଲେ ବି ସିଏ ବଦଳାଇ ପାରିବ ନାହିଁ। ତ ମୋ କହିବାର ତାତ୍ପର୍ଯ୍ୟ, ନିର୍ବାଣ ଦୀପେ କିମୁ ତୈଳ ଦାନମ। ଯୋଉ ଦୀପ ଲିଭି ଯାଇଛି, ଆମେ ଯେତେ ତେଲ ପକେଇଲେ ସେ ଜଳିବ ନାହିଁ। ଚୌର ଗତେ ବା କିମୁ ସାବଧାନମ, ଚୌର ଗତେ ବା କିମୁ ସାବଧାନମ। ଯେତେବେଳେ ଚୋର ସବୁ ଚୋରି କରି ନେଇଯାଇଛି, ଆଉ ସାବଧାନ ହେଲେ ସେ ଜିନିଷ ଫେରି ପାଇବେ ନାହିଁ। ବୟୋ ଗତେ କିଂ ବନିତା ବିଳାସ। ବନିତା ସହିତ ବିଳାସ କରିବାର ଗୋଟେ ବୟସ ଅଛି। ସେ ବୟସ ଅତିକ୍ରମ କରିଗଲେ ସେ ବିଳାସର କିଛି ମୂଲ୍ୟ ନାହିଁ। ପୟୋ ଗତେ କିଂ ଖଳୁ ସେତୁ ବନ୍ଧ। ଯେତେବେଳେ ପାଣି ସେତୁ ବନ୍ଧ ଭାଙ୍ଗି ଦେଇଛି, ବନ୍ଧ ଭାଙ୍ଗି ଦେଇଛି, ଆଉ ବନ୍ଧ ବାନ୍ଧିବାର ଆବଶ୍ୟକତା ନାହିଁ। କ'ଣ ତାହେଲେ କହିବାର ଉଦ୍ଦେଶ୍ୟ ନା, ସବୁ ଜିନିଷ ସମୟ ପୂର୍ବରୁ କରନ୍ତୁ। ଯେଉଁ ସମୟରେ ଯେଉଁ କଥା କରିବା କଥା କରନ୍ତୁ। ଆପଣଙ୍କର ଜଞ୍ଜାଳକୁ ଆପଣ ନିଜେ ଜଞ୍ଜାଳରୁ ମୁକ୍ତି ହେବା ପାଇଁ ପିଲାକୁ ଆପଣଙ୍କ ମାନସିକତା ଠାରୁ ଦୂରେଇ ଦିଅନ୍ତୁ ନାହିଁ। ସବୁବେଳେ ପିଲାଙ୍କର ମାନସିକତାଟାକୁ ବୁଝନ୍ତୁ। ପିଲା କ'ଣ ଚାହୁଁଛି ଚିନ୍ତା କରନ୍ତୁ। ସବୁବେଳେ ପିଲା ଯାହା ଚାହୁଁଛି ତାକୁ ତାଠାରୁ ଅଧିକା ଦେବାକୁ ଚେଷ୍ଟା କରନ୍ତୁ। 5 ବର୍ଷ ଆପଣଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଚାଣକ୍ୟ ମଧ୍ୟ କହିଛନ୍ତି, ଲାଳୟତେ ପଞ୍ଚ ବର୍ଷାଣି। ତ ମୋତେ ବେଳେବେଳେ ପ୍ରଶ୍ନ ଆସୁଛି, ଏତେ ସବୁ ଶାସ୍ତ୍ର ଆମ ପାଖରେ ଉପସ୍ଥାପନା ହେଇଥିବା ବେଳେ ଆମେ ଭୁଲ ଆଜି କଲେ କାହିଁକି? ପିଲା ପ୍ଲେ ସ୍କୁଲରେ ପାଠ ପଢ଼ିବ, କ'ଣ ଆର ମୂଲ୍ୟ ରହୁଛି? ଆମ ବାପ ଅଜାମାନେ ଚତୁର୍ଥ ପଞ୍ଚମରେ ଇଂଲିଶ ବା ଏଇ ଯେଉଁ ଇଂରାଜୀ ପାଠର ଆଲୋଚନା କରୁଥିଲେ, ପଢୁଥିଲେ, ପ୍ରୟାସ କରୁଥିଲେ। ABCD ପଞ୍ଚମରୁ ଲେଖୁଥିଲେ, ଚତୁର୍ଥରୁ ଲେଖୁଥିଲେ। ତ ସେମାନଙ୍କର କ'ଣ ଇଂରାଜୀରେ ପରିପକ୍ୱତା ଆସିନି ନା ସେମାନଙ୍କୁ ଅନେକ ଭାଷା ଜଣା ନାହିଁ ନା ସେମାନେ ଆଜି ପ୍ରତିଷ୍ଠିତ ହେଇନାହାନ୍ତି ନା ସେମାନେ ଅର୍ଥ ଉପାର୍ଜନ କରୁନାହାନ୍ତି ନା ପରିବାର ପ୍ରତିପୋଷଣ କରୁନାହାନ୍ତି? କ'ଣ କରୁନାହାନ୍ତି ସେମାନେ? ତ 5 ବର୍ଷରେ ପାଠ ପଢ଼ି ଯଦି ସେମାନେ କରିପାରିଛନ୍ତି, ଆଜିକାର ପିଲା କରିପାରିବେ ନାହିଁ କାହିଁକି? ଦେଖନ୍ତୁ, ଆପଣ 100 ଜଣଙ୍କୁ ତର୍ଜମା କରନ୍ତୁ, 100 ପିଲାଙ୍କୁ ତର୍ଜମା କରନ୍ତୁ। କେବଳ ବର୍ତ୍ତମାନ ମୋ ଜାଣିବାରେ କମ୍ପିଟିସନ କେବଳ ଅଭିଭାବକଙ୍କ ମଧ୍ୟରେ ଚାଲିଛି, ପିଲାମାନଙ୍କ ମଧ୍ୟରେ ନୁହଁ। ପିଲା ଯେ ପାଠ ପଢ଼ିଲେ ସବୁ କିଛି କରିପାରିବ, ଏହାର ମଧ୍ୟ ପ୍ରମାଣ କୌଣସି ନାହିଁ। ପିଲା ପାଠର ଆବଶ୍ୟକତା ଅଛି, କିନ୍ତୁ ପାଠ ପଢ଼ି ଯେ ସେ ସବୁ କିଛି ହାସଲ କରିବ, ଏହାର କୌଣସି ଦୃଷ୍ଟାନ୍ତ ନାହିଁ। ବିଦ୍ୟା ସମସ୍ତଙ୍କର ଆବଶ୍ୟକତା। ତେଣୁ ଜୋର ଜବରଦସ୍ତି ଭାବେ ବିଦ୍ୟାକୁ ଅଧ୍ୟୟନ କଲେ ସେ ତୁମର କୌଣସି କାର୍ଯ୍ୟରେ ଲାଗିବ ନାହିଁ। ସବୁବେଳେ ସୁସ୍ଥ ମାନସିକତାରେ ପିଲାଙ୍କୁ ପଢ଼ାନ୍ତୁ, ସୁସ୍ଥ ପରିବେଶ ତିଆରି କରନ୍ତୁ, ପିଲାଙ୍କର ଭାବାବେଶ ସହିତ ନିଜେ ଜଡ଼ିତ ହେଇଯାଆନ୍ତୁ। ସମୟ ଅଛି, ଏବେଠାରୁ ଆପଣ ପ୍ରୟାସ ଜାରି ରଖନ୍ତୁ। ସବୁବେଳେ ପିଲାକୁ ନିଜ ଅଧୀନରେ, ନିଜ ଭାବାବେଶରେ, ନିଜ ଚିନ୍ତାଧାରାରେ ଛାଡ଼ନ୍ତୁ। ଆପଣ ଖାଲି ସହଯୋଗ କରନ୍ତୁ। ସହଯୋଗ ବ୍ୟସ୍ତ ବିବ୍ରତ ନୁହେଁ, ଶାନ୍ତପୂର୍ଣ୍ଣ ଭାବରେ ସୁସ୍ଥ ମସ୍ତିଷ୍କରେ ପିଲା ସହିତ ମିଶନ୍ତୁ, ସହଯୋଗ କରନ୍ତୁ। ପିଲାକୁ, ପିଲା ଭାବନାକୁ ମନ ଭିତରେ ଚିନ୍ତା କରି ସମସ୍ତ ଉପକରଣ ଯୋଗାଇ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପିଲା ମଣିଷ ହେବ ଏବଂ ଭବିଷ୍ୟତରେ ଆପଣ ଯାହା ଆଶା କରିଛନ୍ତି ତାଠାରୁ ଅଧିକ ଫଳ ଆପଣଙ୍କୁ ମିଳିବ। ଏହା ମୋର ଲକ୍ଷ୍ୟ। ଆସନ୍ତୁ ସମସ୍ତେ ଶୁଣିବା ଏବଂ ଶୁଣେଇବା। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଜାଣନ୍ତୁ। ଯଦି କହିବାରେ କିଛି ଆପଣ ଦୋଷ ତ୍ରୁଟି ଅନୁଭବ କରୁଛନ୍ତି କି ଆପଣଙ୍କୁ କିଛି ବ୍ୟତିକ୍ରମ ଲାଗୁଛି କହିବାରେ, ନିଶ୍ଚିତ ଆପଣ ଜଣେଇବେ ଏ ଚ୍ୟାନେଲ ମାଧ୍ୟମରେ। ଆମ ମଧ୍ୟ ଆପଣଙ୍କର ମତାମତକୁ ସ୍ୱୀକାର କରିବୁ। ଆମର ସେମିତି କିଛି ଜ୍ଞାନ ନାହିଁ। ଆମେ ଗୋଟେ ପ୍ରୟାସ ଜାରି ରଖିଛୁ, ଆପଣମାନଙ୍କର ସହଯୋଗ କାମନା ଖୋଜି ବୁଲୁଛୁ। ଆପଣ ଆସନ୍ତୁ, ତର୍ଜମା କରନ୍ତୁ ଏ ବିଷୟରେ। ଯଦି ଆଉ କିଛି ଆପଣଙ୍କ ପାଖରେ ଭଲ ବାର୍ତ୍ତା ଅଛି, ଆପଣଙ୍କୁ ଆପଣ ଦିଅନ୍ତୁ, ତର୍ଜମା ମଧ୍ୟ କରନ୍ତୁ। ଆମେ ସମାଜକୁ ସମସ୍ତେ ମିଶିକିରି ବଦଳେଇବା, ସମାଜର ପରିବର୍ତ୍ତନ ଆମେ ସମସ୍ତେ ଆଣିବା। ଆମ ପିଲା ମଣିଷ ହେଉ, ସଂସାର ବଦଳୁ, ଏହା ହିଁ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।